ବଟ୍ ଧୀରେ ଧୀରେ କ'ଣ କି ମାନେ ଏମିତି ଗୋଟେରୁ ଦୁଇଟା ରୋଜଗାର ହେଲା, ପଇସା ମିଳିବା ଷ୍ଟାର୍ଟ ହେଲା। ସେତେବେଳେ ଏକ୍ସପେକ୍ଟେସନ୍ ନଥିଲା ଯେ ଏଇ ଜିନିଷଟା ଚାଲିଯିବ ବୋଲି। ଆଉ ଗୋଟେ ଗୋଟେ କଣ୍ଟେଣ୍ଟ ବାଜିଗଲା, ସେଟା ଏକ୍ସପେକ୍ଟେସନ୍ ନଥିଲା ଯେ ଆରେ ଏତେ ବଡ଼ ହିଟ୍ ହେଇଯିବ ବୋଲି।
ନମସ୍କାର, ମୁଁ ସୀମା ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଭାସ୍କରକୁ। ଆମ ପାଖରେ ଆଜି ଜଣେ ଯାଦୁଗର ଅଛନ୍ତି। ହଁ ଆଜ୍ଞା, ଯାଦୁଗର କହିଲେ ଅତ୍ୟୁକ୍ତି ହେବନି। ସିନେମା ଦେଖନ୍ତି, ସିନେମା ପଛର ସେ ହେଉଛନ୍ତି ନାୟକ, କ୍ୟାମେରା ପଛର ସେ ହେଉଛନ୍ତି ନାୟକ। ମୁଁ ଯଦି ଭୁଲ କହୁନି, କ୍ୟାମେରା ହେଉଥିବ ତାଙ୍କର ଗୋଟିଏ ପ୍ରେମିକା, କାହିଁକି ନା ସେ ଜଣେ ହେଉଛନ୍ତି ନିର୍ଦ୍ଦେଶକ। ଅଭିନେତା ଅଭିନେତ୍ରୀଙ୍କୁ ପରଦା ଆଗରେ ଆଣିବାର ଅନେକ ବଡ଼ ଭୂମିକା ଥାଏ ଜଣେ ନିର୍ଦ୍ଦେଶକର। ଆଉ ଆମ ପାଖରେ ଜଣେ ୟଙ୍ଗ ଡିରେକ୍ଟର ଆଜି ଅଛନ୍ତି, ଯାହାଙ୍କୁ ଆପଣ ରାଜା ଡି ନାମରେ ଜାଣିଛନ୍ତି। ଆମ ସାଙ୍ଗରେ ସେ ଅଛନ୍ତି। ତାଙ୍କର ନିକଟରେ ଏକ ପ୍ରସ୍ଥାନମ ରିଲିଜ୍ ହେଇଛି ମଧ୍ୟ, ଏ ମୁଭିଟା ରିଲିଜ୍ ହେଇଛି, ସେ ବିଷୟରେ ବି କଥା ହେବା, ସାର୍ଙ୍କ ଜର୍ଣ୍ଣି ବିଷୟରେ ବି କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରୁଛି। ବହୁତ କମ୍ ଏଜ୍ରୁ ୟଙ୍ଗ ଜେନେରେସନର ଆପଣ ଗୋଟେ ସକ୍ସେସଫୁଲ୍ ଡିରେକ୍ଟର। ପ୍ରଥମେ ତ କୁହନ୍ତୁ, କେମିତି ଥିଲା ଜର୍ଣ୍ଣି?
ଜର୍ଣ୍ଣି ଟଫ୍ ଥିଲା, ବନୁ ବନୁ ବନିଗଲା। କେବେ ଏକ୍ସପେକ୍ଟେସନ୍ ନଥିଲା ଯେ ଲୋକ ଚିହ୍ନିବେ ବୋଲି। କାରଣ ମୁଁ ଯେଉଁ ଟାଇମ୍ରେ କାମ ଷ୍ଟାର୍ଟ କରିଥିଲି ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ 16-17 ବର୍ଷରେ, ସେତେବେଳକୁ ଆରାଉଣ୍ଡ ଯେତେବେଳେ ଓଡ଼ିଶାରେ ଡିରେକ୍ଟର ମାନେ ମୋର ଓଭର ଦେନ୍ 35+ କି 40 ବେଳକୁ ଡିରେକ୍ସନର କ୍ୟାରିୟର ଷ୍ଟାର୍ଟ ହେଉଥିଲା। ତ ମୋତେ ଫିଲ୍ ହେଉଥିଲା ଯେ ହଁ, ମୋ ପାଇଁ ବହୁତ ସମୟ ଅଛି। ମୁଁ ଏତେ ଅନପ୍ଲାନ୍ଡ ଥିଲା ସବୁ ଜିନିଷ ଗୁଡ଼ାକ, ଧୀରେ ଧୀରେ ହେଲା ଏସବୁ ଜିନିଷ।
ସାର୍, ଆପଣଙ୍କର ଫୁଲ୍ ନେମ୍ ଯଦି ମୁଁ ଭୁଲ କହୁନି ରାଜା ଦାସ, ରାଇଟ୍? ରାଜା ଦାସରୁ ରାଜା ଡି, ୱାଇ?
ଆକ୍ଚୁଆଲି ଭିତର କଥାଟା ହେଉଛି ଯେ ଆମେ ଯେତେବେଳେ ୟୁଟ୍ୟୁବ୍ସରେ ଆମ ସବୁ ରିଲ୍ ବନାଉଥିଲୁ, ମ୍ୟୁଜିକ୍ ଭିଡ଼ିଓଜରେ, ସେଠି କ'ଣ କି ନା ମାନେ ସେଠି ବେସିକାଲି ଟାଇଟେଲରେ ପଳାଏ, 100ଟା ୱାର୍ଡ଼ସ୍ ଥାଏ ଜାଣିଥିବେ। ସେଠି ନାଁ ଦେବାକୁ, ଆମ ନାଁକୁ ଇନପୁଟ୍ କରିବାକୁ ଟିକେ କୁଣ୍ଠାବୋଧ କରନ୍ତି ପ୍ରଡ୍ୟୁସର୍ସ ମାନେ ସେଇ ଟାଇମ୍ରେ, ଏବେ ନୁହେଁ, ସେଇ ଟାଇମ୍ରେ ପ୍ରଡ୍ୟୁସର ମାନେ କୁଣ୍ଠାବୋଧ କରୁଥିଲେ। ତ ମୋତେ ଲାଗିଲା ଯେ ମୋ ନାଁଟାକୁ କମେଇଦେବା, ଆଟଲିଷ୍ଟ ମୋ ନାଁ ତ ପଳେଇ ଆସିବ ସେଇ ଟ୍ୟାକ୍ସରେ। ତ ସେଟା ତା ପାଇଁ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିଥିଲା, ବହୁତ ହାତ ଗୋଡ଼ ମଳିବାକୁ ପଡ଼ିଥିଲା। ASH କୁ କାଟି ଦେଇଛି ମୁଁ। ହଁ, ତ ସେମିତି କିଛି ନାହିଁ, ଛୋଟ ନାଁ ହେଲେ ଅଧିକ ମନେ ରହିବ। ଆଉ ବହୁତ ଲୋକ ଭାବନ୍ତି ମୁଁ ତେଲୁଗୁ ବୋଲି, ନାଇଁ, ମୁଁ ପ୍ରପର୍ ଓଡ଼ିଆ ବ୍ରାହ୍ମଣ ଘର ପିଲା। ମୋ ଘର କଟକ। ମୋ ବାପାଙ୍କ ମାନେ ମୋ ବାପାଙ୍କ ଘର ହେଉଛି ଯାଜପୁର। ମୁଁ ଥ୍ରୁ ଆଉଟ୍ କଟକରେ ହିଁ ବଢ଼ି ବଢ଼ିକି ଆସିଛି।
ମାନେ ଆପଣଙ୍କର କ୍ୟାରିୟର ଡିରେକ୍ସନରୁ ହିଁ ଷ୍ଟାର୍ଟ ହେଇଥିଲା?
ନା, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। 2009ରୁ 15 ଯାଏଁ ମୁଁ କାମ କରିଛି ଆରାଉଣ୍ଡ 18ଟାରୁ 20ଟା ଫିଲ୍ମରେ ଆସିଷ୍ଟାଣ୍ଟ ହିସାବରେ। ପ୍ରାୟ ସବୁ ବଡ଼ ଡିରେକ୍ଟରଙ୍କୁ ମୁଁ ଆସିଷ୍ଟ କରିଛି। Sushant Mani sir, Muralikrishna sir, S K Muralidharan, Sudhakar Bhushan sir, Choudhury Bikash Das, ବହୁତ ବଡ଼ ବଡ଼ ଡିରେକ୍ଟରଙ୍କ ସହିତ ମୁଁ ଆସିଷ୍ଟ କରିଛି, ତାଙ୍କଠୁ ବହୁତ ଜିନିଷ ଶିଖିଛି। ଆଉ ମୁଁ ଯଦି ଡିରେକ୍ସନର ଡି ଅକ୍ଷର ବି ଜାଣିଛି, that two Sushant ମଣି ସାର୍ଙ୍କ ପାଇଁ। ସେ ମୋ ପାଇଁ ବହୁତ ରୋଲ୍ ମଡ଼େଲ୍, ସେ ମୋତେ ହାତ ଧରିକି ଶିଖେଇଛନ୍ତି କାମ।
କଟକରୁ ଭୁବନେଶ୍ୱର, ପୁଣି ଡିରେକ୍ସନ, ଆପଣ ଆକ୍ଟିଂ ହବାକୁ, ଆକ୍ଟର ହବାକୁ କେବେ ଚାହିଁନଥିଲେ?
ମୁଁ ଆକ୍ଟର ଷ୍ଟାର୍ଟିଂରୁ ଆକ୍ଟର ହେବାକୁ ଚାହିଁଥିଲି, ସେଥିପାଇଁ ଆସିଥିଲି। ମୋ ବାପା ଜଣେ ଟେକ୍ନିସିଆନ୍ ଆକ୍ଚୁଆଲି, ସେ ବି ଆରାଉଣ୍ଡ 150 ଫିଲ୍ମସ୍ କରିଛନ୍ତି, କଷ୍ଟ୍ୟୁମ୍ ଡିଜାଇନର ଜଣେ ସେ, ଆଉ two time state award winner। ତ ତାଙ୍କ ଯୋଗୁଁ ମୋତେ ଏଣ୍ଟ୍ରି ମିଳିଯାଇଥିଲା ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ ଆସିବା ପାଇଁ। ବାକି ମୁଁ ଆକ୍ଟିଂ କରିଛି ଆଜ୍ ଆଣ୍ଟାଗୋନିଷ୍ଟ ଦୁଇଟା ଫିଲ୍ମରେ ତରଙ୍ଗର, ଆଉ ଗୋଟେ ପାପ ଥିଲା ଆଉ ଗୋଟେ ମହିଷାସୁରର ଥିଲା।
ହଠାତ୍ କେମିତି ମନ ହେଲା that I should do direction?
ଦେଖନ୍ତୁ, ଆମେ କିଛି ପ୍ଲାନ୍ ଆମ ଦୁନିଆରେ, ଆମ ଲାଇଫ୍ରେ କିଛି ପ୍ଲାନ୍ ହିସାବରେ ହୁଏନି ସବୁ ଜିନିଷ ଗୁଡ଼ାକ। ଗୋଟେ ଟାଇମ୍ରେ ମୋତେ କ୍ରିକେଟର ହେବାର ଥିଲା, ତାପରେ ମୋତେ ହିରୋ ହେବାର ଥିଲା, ତାପରେ ମୋତେ ଡିରେକ୍ଟର ହେବାର ଥିଲା। ପୁଣି ମଝିରେ ଗୋଟେ ଗ୍ୟାପ୍ ଆସିଲା, ମୁଁ କହିଲି ନାଇଁ, ମାର୍କେଟିଂରେ ଜବ୍ କରୁଥିଲି, ମୁଁ ଗୋଟେ ଭେଟନାରୀ ଫିଲ୍ଡରେ ଜବ୍ କରୁଥିଲି, 2 ଇୟର୍ସ ସେଠି ଜବ୍ କଲି। ତାପରେ ମୋତେ ଭଲ ଲାଗିଲାନି, ପୁଣି ମୁଁ ଡିରେକ୍ସନକୁ ପଳେଇ ଆସିଲି। ମାନେ ବହୁତ ଫ୍ଲକ୍ଚୁଏଟ୍ ଥିଲା ମୋର ସବୁ ଜିନିଷ।
ଆପଣ କ୍ରିକେଟର ବି ହବାକୁ?
କ୍ରିକେଟର ବି ହେବାକୁ ଚାହୁଁଥିଲି ଗୋଟେ ଟାଇମ୍ରେ, କାରଣ ମୁଁ ସେ ସ୍କୁଲ ଟୁର୍ଣ୍ଣାମେଣ୍ଟ ଏକା ଖେଳିଛି, ଅଣ୍ଡର 16 କଟକ ଖେଳିଛି। ଆଉ ତାପରେ ଗୋଟେ ଇଞ୍ଜୁରି ହେଲା ନା, ଏଇ ହାଡ଼ଟା ମୋର ଭାଙ୍ଗି ଯାଇଥିଲା। ତାପରେ ଗୋଟେ 2-3 ମନ୍ଥର ବ୍ରେକ୍ ପରେ ଆଉ କ୍ରିକେଟରୁ ସନ୍ନ୍ୟାସ ହେଇଗଲା ସେତେବେଳେ। ନହେଲେ ମୋତେ ସେତେବେଳେ ଲାଗୁଥିଲା ଯେ ମୁଁ କ୍ରିକେଟର ବି ହେଇଯିବି ବୋଲି।
ଡନ୍ ପିକ୍ଚରରେ ଆପଣ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ଅନୁଭବ ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ ଆପଣ କାମ ବି କରିଛନ୍ତି। ଆପଣଙ୍କ ମାନେ ଆପଣ ବେଶୀ ମ୍ୟୁଜିକ୍ ଭିଡ଼ିଓ ପାଇଁ ଜଣାଯାଆନ୍ତି, ରାଜା ଡି ଦ ଫିଲ୍ମ ମେକର, ଯେଉଁଟା ଦ ଫିଲ୍ମ ମେକର ମାନେ ବହୁତ ୟୁନିକ୍ ଲାଗେ ରାଜା ଡିଙ୍କ ସହିତ। ତ କଥାଟା ହେଉଛି ଯେ ମ୍ୟୁଜିକ୍ ଭିଡ଼ିଓ ସହିତ ଆପଣ ବହୁତ ଜଡ଼ିତ, ରାଇଟ୍? ମ୍ୟୁଜିକ୍ ଭିଡ଼ିଓଜ୍ ଆପଣ କରିବା ପାଇଁ କାହିଁକି ଭାବିଲେ? ୱାଇ ମ୍ୟୁଜିକ୍ ଭିଡ଼ିଓ ଆପଣ କାହିଁକି ଭାବିଲେ that music video ଓଡ଼ିଶାର ଲୋକ ଦେଖିବେ?
ଦେଖନ୍ତୁ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ମୁଁ ମୋ ଟିମ୍ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ ଏତେବେଳେ ଗ୍ରୋଥ୍ ନଥିଲା, ମ୍ୟୁଜିକ୍ ଭିଡ଼ିଓ ବନ୍ଦ ହେଇଯାଇଥିଲା ଆଉ ଫିଲ୍ମସକୁ ଆମକୁ ସ୍କୋପ୍ ମିଳିବାର ଚାନ୍ସ ନଥିଲା, କାରଣ ଆମେ କିଛି ବନେଇ ନଥିଲୁ। ଆମେ ବହୁତ ହି ଯୁଗାଡ଼ ଯନ୍ତ୍ରରେ ଫାଷ୍ଟ ସୋରିଲ୍ ବନେଇବା ପାଇଁ, ଆମ ନିଜ ସୋରିଲ୍ ବନେଇବା ପାଇଁ, ଆମେ କ'ଣ କାମ ଶିଖିଛୁ, କ'ଣ କାମ କରିପାରିବୁ ବୋଲି ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ଯେ ହଁ, ଏମିତି କରୁଛୁ, 5 ମିନିଟ୍ର କାମ କରୁଛୁ, ଯଦି ଆପଣ ଆମକୁ ସ୍କୋପ୍ ମିଳେ ତାହେଲେ ଆମେ 2.5 ଘଣ୍ଟାର ବି କାମ କରିପାରିବୁ। ସେଥିପାଇଁ ଫାଷ୍ଟ ପର୍ପସ୍ ସେୟା ଥିଲା। ବଟ୍ ଧୀରେ ଧୀରେ କ'ଣ କି ମାନେ ଏମିତି ଗୋଟେରୁ ଦୁଇଟା ରୋଜଗାର ହେଲା, ପଇସା ମିଳିବା ଷ୍ଟାର୍ଟ ହେଲା। ସେତେବେଳେ ଏକ୍ସପେକ୍ଟେସନ୍ ନଥିଲା ଯେ ଏଇ ଜିନିଷଟା ଚାଲିଯିବ ବୋଲି। ଆଉ ଗୋଟେ ଗୋଟେ କଣ୍ଟେଣ୍ଟ ବାଜିଗଲା, ସେଇଟା ଏକ୍ସପେକ୍ଟେସନ୍ ନଥିଲା ଯେ ଆରେ ଏତେ ବଡ଼ ହିଟ୍ ହେଇଯିବ ବୋଲି। ଆଉ ଲାଗେ କେବେ ଫିଲ୍ ହୁଏନି ଯେ ହଁ, ଆମ ଗୀତ ହିଟ୍ ହେବ କି କ'ଣ, ବଟ୍ ଗ୍ରାଜୁଆଲି ଧୀରେ ଧୀରେ ଗ୍ରୋ ହେଲା ସବୁ ଜିନିଷ।
ମ୍ୟୁଜିକ୍ ଭିଡ଼ିଓଜ୍ କରନ୍ତି ଯେତେବେଳେ ଆପଣଙ୍କର ସବୁ ମ୍ୟୁଜିକ୍ ଭିଡ଼ିଓ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସହିତ ଜଡ଼ିତ ଥାଏ। ଆଉ ମାନେ ମୁଁ ଯଦି ଭୁଲ କହୁନି, ରାଜାଟିଙ୍କର ଗୋଟେ ସ୍ୱତନ୍ତ୍ର ଲଭ୍ ଷ୍ଟୋରି ଅଛି କି?
ମୋର ବହୁତ ସାରା ଲଭ୍ ଷ୍ଟୋରିଜ୍ ଅଛି, ଯଦି ବହୁତ ସାରା ଲଭ୍ ଷ୍ଟୋରିଜ୍ ଅଛି। ମୁଁ ମାନେ ଗୋଟେ ମଣିଷ ଲାଇଫ୍ରେ ବହୁତ ସାରା ଘଟଣା ଦୁର୍ଘଟଣା ନ ଘଟିଲେ ସେ ଘଟଣା ଦେଖେଇବା ଟିକେ କଷ୍ଟ ହେଇଯାଏ। ତ ଘଟଣା ଦୁର୍ଘଟଣାମୟ ଜୀବନ ମୋର ଥିଲା ପୁରା।
ଗୋଟିଏ ଲଭ୍ ଷ୍ଟୋରି ସେୟାର କର।
ବହୁତ ରାତି ପାଇଯିବ ଆପଣଙ୍କର, 2 ଘଣ୍ଟିଆ କଣ୍ଟେଣ୍ଟ ବାହାରିବ।
ଆଚ୍ଛା, ଶୈଳେନ୍ଦ୍ରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ନିବିଡ଼ ବୋଲି ମୋତେ ଲାଗେ, କାହିଁକି ନା ଆପଣ ଯଦି ସକ୍ସେସଫୁଲ୍ ମ୍ୟୁଜିକ୍ ଭିଡ଼ିଓଜ୍ ଅଛି, ମିଲିୟନ୍ ଛୁଇଁଛି, ତ ସେଥିରେ ଶୈଳେନ୍ଦ୍ରଙ୍କର ବି ବହୁତ ହାତ ଅଛି। ଆପଣ ତାଙ୍କ ସହିତ ବହୁତ କାମ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ମାନେ ସିଏ ଆପଣଙ୍କ ସହିତ କେମିତି ଲାଇକ୍ ଏତେ ମାନେ ଆପଣଙ୍କର କନେକ୍ସନ୍ କେମିତି?
କନେକ୍ସନ୍ ଆମେ ପୁରା ସାନ ଭାଇ ଭଳିଆ। ମୁଁ ତାକୁ ଯେତେବେଳେ ଦେଖେ ଗାଳି କରେ ଭୁଲଭାଲ କଲେ। ଇଭିନ୍ ଏବେ ବି ଆମେ ପ୍ରାୟ ବର୍ଷେ ହେଲା କିଛି କାମ କରୁନୁ, ଯେହେତୁ ସେ ଫିଲ୍ମରେ ବହୁତ ବିଜି ରହିଯାଇଛି। ବଟ୍ ଆମେ କାଲି ବି ଆସିଥିଲେ ସେ ପ୍ରିମିୟରରେ ଫିଲ୍ମର। ଆଉ ଆମେ ବହୁତ ହି ଭାଇ ଭାଇର ସମ୍ପର୍କ ତାର ମୋର। ଆଉ ମୁଁ ଭୁଲ କଲେ ସେ ବି ମୋତେ ଗାଳି ଦିଏ, ତ ବହୁତ ହି ଫ୍ରେଣ୍ଡଲି ଭାଇ ଭାଇ ଆମେ।
ହାର୍ଟ ବ୍ରେକ୍ର କେବେ ଲଭ୍ ମ୍ୟୁଜିକ୍ ଭିଡ଼ିଓଜ୍ ପାଇଁ ଭାବିଛନ୍ତି?
ଦେଖନ୍ତୁ, ମୁଁ ବହୁତ କମ୍ ସଙ୍ଗ ହାର୍ଟ ବ୍ରେକ୍ ସ୍ୟାଡ୍ ସଙ୍ଗସ୍ କରିଛି, because ମୋତେ ଫିଲ୍ ହୁଏ ଯେ ମୁଁ ଆପଣ ଯେଉଁ ମୁଡ଼୍ରେ ଥାଆନ୍ତି ସେ ମୁଡ଼୍ରେ କାମ କଲେ କଣ୍ଟେଣ୍ଟ ଭଲ ବାହାରେ। ମୋତେ କେବେ ଫିଲ୍ ହେଇନି ଯେ ମୁଁ କେବେ ସ୍ୟାଡ୍ ମୁଡ଼୍ରେ ଆସିଛି ବୋଲି। ମୁଁ ସେଥିପାଇଁ ବହୁତ କମ୍ କାମ କରିଛି ସ୍ୟାଡ୍ ସଙ୍ଗସ୍ ଉପରେ।
ଡିରେକ୍ସନ୍ ଦେଲାବେଳେ ଆପଣଙ୍କୁ କେବେ ଫିଲ୍ ହେଇନି ଦ୍ୟାଟ୍ ମୁଁ ଟିକେ ଆକ୍ଟିଂ କରନ୍ତି ମ୍ୟୁଜିକ୍?
ଚାନ୍ସ ନାହିଁ। ମୋତେ ଫିଲ୍ ଆଜ୍ ଏନ୍ ଡିରେକ୍ଟର ଭିତରର ଯେଉଁ ଆକ୍ଟରଟା ତ ବାହାରିବାକୁ ଚେଷ୍ଟା କରେ, ବଟ୍ ଏଇ ଡିରେକ୍ଟରଟା ସେ ଆକ୍ଟରକୁ କେବେ ଆଣିବାକୁ ଦିଏନି, କାରଣ ଏଇ ଡିରେକ୍ଟର ହିସାବରେ ସେ ଆକ୍ଟରଟା ବହୁତ ଖରାପ ଆକ୍ଟର।
ପ୍ରସ୍ଥାନମ ରିଲିଜ୍ ହେଲା, ଆଗକୁ ମାନେ ଆପଣ କହୁଥିଲେ କି ବହୁତ ସାରା ମୁଭିଜ୍ ଅଛି ଯେଉଁଟା ହଲ୍ରେ ରିଲିଜ୍ ହେଇନି, ସେଇଟା କେଉଁ ଟାଇପ୍ର?
ସେଟା ଦେଖନ୍ତୁ, ଲାଷ୍ଟ କୋଭିଡ଼ ପିରିୟଡ଼ରେ ଯେହେତୁ ହଲ୍ ବନ୍ଦ ହେଇଯାଇଥିଲା, ଆଉ ସେଇ ଟାଇମ୍ରେ ଗୋଟେ ଘରୋଇ ଚ୍ୟାନେଲ୍ ଅଛି ଜି ସାର୍ଥକ, ଜି ସାର୍ଥକର ତିନିଟା ଟେଲିଫିଲ୍ମ କରିଥିଲି ମୁଁ। ଫାଷ୍ଟ ଫିଲ୍ମ ରିଲିଜ୍ ଥିଲା ଯେଉଁଟାକି ଟେଲିଭିଜନ ପ୍ରିମିୟରରେ ଅର୍ଚିତା ମ୍ୟାମ୍ଙ୍କ ସହିତ ଥିଲା, ଦୁର୍ଗତି ନାଶିନୀ। ତାପରେ ଶୈଲେନ୍ଦ୍ରର ଫାଷ୍ଟ ଫୁଲ୍ ଫ୍ଲେଶ୍ ଫିଲ୍ମ ବି ସେଇ ଜି ସାର୍ଥକରେ ରିଲିଜ୍ ହେଇଥିଲା, ଯେଉଁଟାକି ତୁ ମୋ ସାଥିରେ 1 ଆଉ ତୁ ମୋ ସାଥିରେ 2।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।